ହୀରାକୁଦ ବନ୍ୟାଜଳ ନିଷ୍କାସନ ହେବା ପରେ ଫୁଲୁଛି ମହାନଦୀ ଓ କାଠଯୋଡ଼ି। ସକାଳ 6ଟା ସୁଦ୍ଧା ମୁଣ୍ଡୁଳିରେ 4,10,248 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ନରାଜରେ 2,05,022 କ୍ୟୁସେକ୍ ବନ୍ୟାଜଳ କାଠଯୋଡ଼ି ନଦୀକୁ ପ୍ରବାହିତ ହେଉଛି। ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ତେବେ ତଳିଆ ଅଞ୍ଚଳରେ ବନ୍ୟା ସମସ୍ୟା ନଥିବା ନରାଜ ଡିଭିଜନ ଜୁନିୟର ଇଞ୍ଜିନିୟର କହିଛନ୍ତି। ବର୍ତ୍ତମାନ ହୀରାକୁଦ ବନ୍ୟାଜଳ ନିଷ୍କାସନ ହେବା ପରେ ମହାନଦୀ ଓ କାଠଯୋଡ଼ି ଫୁଲୁଛି। ସକାଳ 6ଟା ସୁଦ୍ଧା ମୁଣ୍ଡୁଳିରେ 4,10,248 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ ହେଉଛି। ନରାଜରେ 2,05,022 କ୍ୟୁସେକ୍ ବନ୍ୟାଜଳ କାଠଯୋଡ଼ି ନଦୀକୁ ପ୍ରବାହିତ ହେଉଛି। ତେବେ ଆଜି ମୁଣ୍ଡୁଳିରେ ପହଞ୍ଚିବ ହୀରାକୁଦ ବନ୍ୟାଜଳ। ତେବେ ତଳି ଅଞ୍ଚଳରେ ବନ୍ୟା ସମସ୍ୟା ନଥିବା ନରାଜ ଡିଭିଜନ ଜୁନିୟର ଇଞ୍ଜିନିୟର କହିଛନ୍ତି। ହୀରାକୁଦ ବନ୍ୟାଜଳ ନିଷ୍କାସନ ହେବା ପରେ ମହାନଦୀ ଓ କାଠଯୋଡ଼ି ଧୀରେ ଧୀରେ ଫୁଲୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ବନ୍ୟାଜଳ ନିଷ୍କାସିତ ହେବା ପରେ ଧୀରେ ଧୀରେ ମହାନଦୀ ଏବଂ କାଠଯୋଡ଼ି ଫୁଲୁଛି, କିଭଳି ରହିଛି ସେଠାକାର ଦୃଶ୍ୟ?
ଦେଖନ୍ତୁ, ଯେଉଁପରି ଭାବରେ ଉପର ମୁଣ୍ଡରେ ଆଉ ତଳ ମୁଣ୍ଡରେ ବର୍ଷା ହେବା ଯୋଉ ସତ୍ତ୍ୱେ ଯେତେବେଳେ ହୀରାକୁଦର ଜଳଭଣ୍ଡାର ଆସ୍ତେ ଆସ୍ତେ ବଢି ଚାଲିଛି ଏବଂ ବଢିବା ସତ୍ତ୍ୱେ ତାପରେ ଦେଖିବାକୁ ମିଳିଥିଲା କି ହୀରାକୁଦର ଗେଟ୍ କିଛିଟା ଖୋଲିଥିଲା ଏବଂ ଗତକାଲି 20ଟି ଗେଟ୍ ଖୋଲିଥିବା ବେଳେ ଆଜି 18ଟି ଗେଟ୍ ଖୋଲା ଅଛି, 2ଟି ଗେଟ୍ ବନ୍ଦ ଅଛି। ତେବେ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିପାରିବା, ଯେତେବେଳେ ଆମେ ଯାହା ବି ସକାଳୁ ଆଲୋଚନା କରିଥିଲୁ କି ମୁଣ୍ଡୁଳି ପାଖରେ 4,10,248 କ୍ୟୁସେକ୍ ଜଳ ମୁଣ୍ଡୁଳିରେ ପହଞ୍ଚିଲାଣି ଏବଂ ଯୋଉ ନରାଜ ପାଖରେ ଯଦି କହିବା 2,05,022 କ୍ୟୁସେକ୍ ଜଳ ନରାଜ ପାଖରେ ପହଞ୍ଚିଛି। ତେବେ ସବିଶେଷ ଭାବରେ ଯଦି କହିବା, ଯେପରି ମହାନଦୀ ଆଉ କାଠଯୋଡ଼ିର ଯେତେବେଳେ ଜଳସ୍ତର ବଢୁଛି, ନିଶ୍ଚିତ ଭାବରେ କହିପାରିବା ଗୋଟେ ତଳିଆ ଲୋକଙ୍କ ଅଞ୍ଚଳର ଯୋଉ ଲୋକମାନେ ରହୁଛନ୍ତି, ଗୋଟେ ଭୟର ବାତାବରଣ ଖେଳି ଯାଇଛି। ଏବଂ ଯାହା ବି ଆମେ ସବିଶେଷ ଆଲୋଚନା କରିଥିଲୁ କି ଯୋଉ ଜେଇ ଅଛନ୍ତି ଯିଏ ନରାଜର, ସିଏ ବି କହିଲେ କି ସିଧାସଳଖ ଯେ ଯେତେବେଳେ ନଦୀ ପାଣି ଆସୁଛି ତଳକୁ, ତେବେ ତଳିଆ ଅଞ୍ଚଳ କିଛି ବି ଭୟଭୀତ ହବାର କିଛି ଆଶା ନାହିଁ, କାରଣ କୌଣସି ବନ୍ୟା ଆଶଙ୍କା ହବାର ନାହିଁ ବୋଲି ସିଧାସଳଖ ସିଏ କହିଥିଲେ। କାରଣ ଯେତେବେଳେ ଯୋଉ ଉପର ମୁଣ୍ଡରେ ବର୍ଷା ହଉଛି, କାରଣ ଲଗାଣ ବର୍ଷା ସତ୍ତ୍ୱେ ବି ଆମେ ବି ଦେଖୁଛୁ, କାରଣ ଆପଣ ଯୋଉ ତମାମ ଦୃଶ୍ୟ ବି ଦେଖିପାରୁଥିବେ, ଇଏ ଯୋଉ ଦୃଶ୍ୟ ରହିଛି କି ଇଏ କାଠଯୋଡ଼ିର ଯୋଉ ଦୃଶ୍ୟ ରହିଛି ଏବଂ ତାପରେ ଆସ୍ତେ ଆସ୍ତେ ପାଣି ମଧ୍ୟ ବଢୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଯୋଉ ସ୍ଥିତି ରହିଛି ଏବଂ ଯୋଉ ଯାହା ବି ଆଜି ସକାଳୁ କୁହାଯାଉଥିଲା କି ମୁଣ୍ଡୁଳି ପାଖରେ ପାଣି ଆସିକି ପହଞ୍ଚି ଗଲାଣି, ଯୋଉ
ଦେବାଶିଷ, ବହୁତ ବହୁତ ଧନ୍ୟବାଦ। ଯାହା କହୁଥିଲେ ଯେ ତଳି ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏଇଆ ହେଉଛି ଯେ ଯେତେବେଳେ କହିଛନ୍ତି ଯେ ବନ୍ୟା ହେବାର କୌଣସି ଆଶଙ୍କା ନାହିଁ, ତଥାପି ପ୍ରଶାସନ ପକ୍ଷରୁ ତାଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା।